ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ମାନସିକ ଦକ୍ଷତା କ୍ରମମୂଳକ ପ୍ରଶ୍ନ ବା ସିରିଜ୍ ଟେଷ୍ଟ। ନିର୍ଦ୍ଦେଶ: କ୍ରମାଙ୍କ 31ରୁ 45 ପର୍ଯ୍ୟନ୍ତ ପ୍ରତି ପ୍ରଶ୍ନର ବାମ ପଟେ ତିନୋଟି ସମସ୍ୟା ଚିତ୍ର ସାଙ୍ଗକୁ ଚତୁର୍ଥ ଘରଟି ଖାଲି ଅଛି। ସମସ୍ୟା ଚିତ୍ରଗୁଡ଼ିକୁ ଯଦି ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ଅଛନ୍ତି, ଠିକ୍ ଡାହାଣ ପଟେ ଯେଉଁ ଚାରିଟି ସମ୍ଭାବିତ ଉତ୍ତର ଚିତ୍ର ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ଚିତ୍ର ହିଁ ସମସ୍ୟା ଚିତ୍ରର ଶୃଙ୍ଖଳାକୁ ପୂରଣ କରୁଛି ଓ ଉତ୍ତର ଚିତ୍ର ମଧ୍ୟରୁ ସେହି ଚିତ୍ରଟିକୁ ବାଛ ଓ ତାହା ତଳେ ଲିଖିତ କ୍ରମାଙ୍କ ଚାରିପଟେ ମୁଣ୍ଡଳି ବୁଲାଅ କହିଛି। ଦେଖିବା ପିଲାମାନେ, ଅପସନ୍ ନମ୍ବର 31, କ୍ୱେଶ୍ଚିନ୍ ନମ୍ବର 31କୁ ଦେଖନ୍ତୁ, କେଉଁଟି ଆମର ସଠିକ୍ ଉତ୍ତର ହେବ। ଦେଖନ୍ତୁ ପିଲାମାନେ, ପ୍ରଥମେ ଏଇ ଚିତ୍ର ପ୍ରଥମେ କ'ଣ ଥିଲା? ପ୍ରଥମେ କ'ଣ ହେଲା ପିଲାମାନେ? ଏଇଠି ଦେଖନ୍ତୁ, ଏଇ ଗୋଲଟା କ'ଣ ହେଲା? ଏଇ ପଟକୁ ଆସିଲା, ସିଟା ଏଇ ପଟକୁ ଗଲା, ଟିଟା ଏଇଠିକୁ ଗଲା। ତାପରେ ଟିଟା କ'ଣ ହେଲା? ଏଇ ପଟକୁ ଆସିଲା। ଅପସନ୍ ନମ୍ବର ଚିତ୍ର ନମ୍ବର ଟିକେ ଦେଖନ୍ତୁ, ଏଇଠିକୁ ଆସିଲା। ତାପରେ ଏଇଟା କ'ଣ ଆସିଲା? ଏଇ ବୃତ୍ତଟା ଏଇଠିକୁ ଗଲା, ହେଲା, ଏଇଠିକୁ ଆସିଲା, ତାପରେ ଏମିତି ହେଲା। 4 ନମ୍ବର କ'ଣ ହେବ? ଚିତ୍ରଟା କେମିତି ରହିବ? ଟିଟା ଏଇଠିକୁ ଆସିବ ନା, ଏଇଠିକୁ ଆସିଲା ପରେ ଏମିତି ରହିବ। ତାପରେ ଗୋଲଟା କେଉଁଠିକି ଯିବ? ଏଇଠିକି ଯିବ। ତାପରେ ବୃତ୍ତଟା ଏମିତି ରହିବ। କେଉଁଠି ହେବ ଆମର? ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେବ। ଅପସନ୍ ନମ୍ବର 2 ପିଲାମାନେ, ଅପସନ୍ ନମ୍ବର 2 ତୁମର ସଠିକ୍ ହେବ। ଏଥର ଲାଗିକି ଲାଗିକି ରହିବ, ହେଲା, ଅପସନ୍ ନମ୍ବର 2। ଚାଲ, କ୍ୱେଶ୍ଚିନ୍ ନମ୍ବର 32ର ଦେଖନ୍ତୁ, କେଉଁଠି ସଠିକ୍ ଉତ୍ତର ହେବ ପିଲାମାନେ, ଧ୍ୟାନ ସହିତ ଦେଖିବା। ଚାଲ, ପ୍ରଥମେ ଦେଖିବା। ଦେଖନ୍ତୁ ପିଲାମାନେ, ଏଇଠି ଗୋଟିଏ କ'ଣ ହେଲା? ଏଇ ଦିଗକୁ ରହିଛି, ହେଲା, ଏଇଟା ଏଇ ଦିଗକୁ ରହିଲା, ପୁଣି ଏଇ ଦିଗକୁ ରହିଲା, ପୁଣି ଏଇ ଦିଗକୁ ଏମିତି ରହିଛି, ପୁଣି ଏଇ ଦିଗକୁ ଏମିତି ବାଙ୍କି ରହିବ। କେଉଁଠି ଅଛି ସେମିତି? ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 4 ଦେଖନ୍ତୁ, ଅପସନ୍ ନମ୍ବର 4 ପୁରା ସେମ୍ ରହିଛି, ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ, 33ର କେଉଁଠି ସଠିକ୍ ଉତ୍ତର ହେବ? ହେଲା, 33ର କେଉଁଠି ହେବ ପିଲାମାନେ? 33 କେଉଁଠି ହେବ? ଏଇଟା ଆମର ଦୁଇଟା ସେମ୍ ରହିଲା ପିଲାମାନେ। ଦେଖନ୍ତୁ, ଏଇଠି ଗୋଟେ ପୁରା ସେମ୍ ରହିଛି, ଏଇଠି ବି କ'ଣ ରହିବ ଆମର ସେମ୍ ଦରକାର, ପୁରା ଏମିତି ଗୋଟେ ରହିବା କଥା ଉପରେ ଏମିତି ହେଲା। କେଉଁଠି ହେବ ଆମର? ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 3 ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 34, କ୍ୱେଶ୍ଚିନ୍ ନମ୍ବର 34 କେଉଁଟା ହେଇପାରେ? କ୍ୱେଶ୍ଚିନ୍ ନମ୍ବର 34 କେଉଁଟା ହେଇପାରେ? ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେବ, ଅପସନ୍ ନମ୍ବର 2 ହେଲା। ଦେଖନ୍ତୁ, ପୁରା ମୁଁ ବୁଝେଇଛି, ଅପସନ୍ ନମ୍ବର 2 ହେବ। ଏଇଠି ଯଦି ଆମେ ବକ୍ସ ଗୋଟିଏ କ'ଣ କରାଗଲା, ଟ୍ରାଇଙ୍ଗଲ ଟାଇପ୍ର ଅର୍ଦ୍ଧ ଟ୍ରାଇଙ୍ଗଲ ହେଲା, ତାପରେ ଏଇଟାକୁ ଅର୍ଦ୍ଧ ଟ୍ରାଇଙ୍ଗଲ କରାଗଲା, ତାପରେ ଏମିତି ଦୁଇଟା ରହିଲା, ତାପରେ ଏଇଟାକୁ ଅର୍ଦ୍ଧ ଟ୍ରାଇଙ୍ଗଲ କଲା ପରେ କ'ଣ ରହିବ? ଗୋଟିଏ ରହିବ, ଏମିତି ସିଧା ରହିବ ଗାର। କେଉଁଠି ଅଛି ଆମର? ଅପସନ୍ ନମ୍ବର 2ରେ ହିଁ ଅଛି ଆମର। ହେଲା, କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ ପିଲାମାନେ, କେଉଁଠି ହେବ? ସମସ୍ତ ଦେଖନ୍ତୁ, ଟ୍ରାଇଙ୍ଗଲରେ ଗୋଟିଏ ବୃତ୍ତ, ବୃତ୍ତ ମଧ୍ୟରେ ଗୋଟିଏ ବର୍ଗକ୍ଷେତ୍ର ଓ ଏଇଠି ମଧ୍ୟ ଗୋଟିଏ ଚିତ୍ର ଦେଇଛି। ଯଦି ଆମେ ଦେଖିବା କେଉଁଠି ହେବ ବୋଲେ ଆମର ସଠିକ୍ ଉତ୍ତର କେଉଁଠି ହେବ ଆମର 35ର? 35ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେବ ତୁମର, ହେଲା। ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ହେବ। ଚାଲ, କ୍ୱେଶ୍ଚିନ୍ ନମ୍ବର 36 ଦେଖିବା ପିଲାମାନେ। ଏଇଟା କ'ଣ ହେଲା ପିଲାମାନେ? ଦେଖନ୍ତୁ, ଏଇଠିକୁ ଆସିଲା ପରେ ଏଇଠି ଛାୟାଙ୍କିତ ହଟିଯାଇଛି, ଏମିତି ପୁରା ବୃତ୍ତ ଭିତରକୁ ପଳାଇ ଆସିଲା, ପୁଣି ଭିତର ବାହାରକୁ ଆସିଲା, ପୁଣି ଭିତରକୁ ଯିବ, ଏଇପଟେ ରହିବ କି କେଉଁ ପଟେ ରହିବ? ଏଇଟା ଏମିତି ଲେହେଟି ଚାଲିଛି, ଏଇଟା ଏମିତି ରହିଲା ଡାଇରେକ୍ସନରେ, ପୁଣି ଏମିତି ଡାଇରେକ୍ସନରେ ଆସିଲା, ପୁଣି କେଉଁ ଡାଇରେକ୍ସନରେ ଆସିବ ପିଲାମାନେ? ଏଇ ଡାଇରେକ୍ସନରେ ଆସିବ। 36ର କେଉଁଟା ହେବ? 3 ହେବ ଆମର ସଠିକ୍ ଉତ୍ତର, ଅପସନ୍ 3। ଅପସନ୍ 3 ହିଁ ତୁମର ସଠିକ୍ ଉତ୍ତର ହେଲା। ହେଲା, ଚାଲ, କ୍ୱେଶ୍ଚିନ୍ ନମ୍ବର 37 ଦେଖନ୍ତୁ।
ପୁରା ଧ୍ୟାନ ସହିତ ଦେଖନ୍ତୁ ପିଲାମାନେ, କେଉଁଠି କେଉଁଟା କେଉଁଠି ହେଉଛି ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଏଇ ଇଣ୍ଟୁ ଚିହ୍ନ ଯେଉଁ ବୃତ୍ତ ଭିତରେ ରହିଛି, ଏଇ ଇଣ୍ଟୁ ଚିହ୍ନ ହିଁ ସେମ୍ ରହିବ। କେଉଁଠି ସେମିତି ସେମ୍ ଅଛି? ଏଇ ଦୁଇଟି ତ ସେମ୍ ନାହିଁ, ଏଇଟା ଦୁଇଟା କ୍ୟାନସେଲ୍ ପିଲାମାନେ, 37ର କ୍ୟାନସେଲ୍ ହେଲା। ଏଇ ଦୁଇ ଭିତରେ ଯେଉଁଟା ହେବ ଆନ୍ସର୍, ଏକ ଅପସନ୍ ନମ୍ବର 1 ହିଁ ଅପସନ୍ ନମ୍ବର 2 ଭିତରେ ଯେଉଁଟା ହେବ। ତାପରେ ଦେଖିବା, ଏଇଟା ବି ସେମ୍ ରହିଛି ପିଲାମାନେ, ଦେଖନ୍ତୁ ଏଇଟା ସେମ୍ ରହିଛି। କେଉଁଠି ଏମିତି ସେମ୍ ରହିଛି ଆମର? ଏଠି ତ ଓଲଟା ରହିଛି, କନଫ୍ୟୁଜ୍ ରହିଲା ପିଲାମାନେ ଦେଖ। ତାପରେ କେଉଁଠି ରହିଛି ଦେଖ, ତାପରେ ମିଡ଼ିଲକୁ ଦେଖନ୍ତୁ ପିଲାମାନେ, ହେଲା। ତାପରେ ଦେଖିବା, ଦେଖନ୍ତୁ ପିଲାମାନେ, ଏଇଟା ବଦଳିଛି ଏଇଠିକୁ, ଏଇଟା ବଦଳିଲା ଏଇଠିକୁ, ଯେମିତି ଏମିତି ସିଧା ରହିବ ଏଇଟା ଏମିତି ପୁରା ହେଲା। ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2, ଅପସନ୍ ନମ୍ବର 2 ସଠିକ୍ ଉତ୍ତର ହେବ ପିଲାମାନେ, ଅପସନ୍ ନମ୍ବର 2 ହେଲା। ଚାଲ କ୍ୱେଶ୍ଚିନ୍ ନମ୍ବର 38 ଦେଖନ୍ତୁ ପିଲାମାନେ, 38ର କେଉଁଟା ସଠିକ୍ ଉତ୍ତର ହେବ? ଏ ଟ୍ରାଇଙ୍ଗଲର ଭିତରକୁ ଗଲା ଏଇଟା ରେଖାଖଣ୍ଡ ଗୋଟିଏ ବାହୁ, ଏଇଟା ପୁଣି ବାହାରକୁ ଗଲା, ପୁଣି କେଉଁ ପଟକୁ ଆସିବ? ଭିତର ପଟକୁ ଆସିବ। କେଉଁ ପଟେ ରହିବ ଏଇଟା? ଏଇଟା ଏଇ ପଟେ ଥିଲା, ଏଇ ଭିତରକୁ ଗଲା। ଏଇଟା ଏଇ ପଟେ ଅଛି, ଏଇ ବାହାରକୁ ଆସିବ। ଅପସନ୍ ନମ୍ବର କେଉଁଟା? Option number 2, option number 2 ତୁମର ସଠିକ୍ ଉତ୍ତର ହେବ। ଏଇପଟେ ଅଛି, ଏଇପଟେ ରହିବ, ହେଲା। ତ ଏଇପଟେ ଥିଲା, ଏଇପଟକୁ ଆସୁଛି, ହେଲା। ଏଇପଟେ ଥିଲା, ଏଇପଟକୁ ଆସିବ ଏଇଠି, ହେଲା। ଅପସନ୍ ନମ୍ବର 2 ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 39, କ୍ୱେଶ୍ଚିନ୍ ନମ୍ବର 39ର କେଉଁଠି ସଠିକ୍ ଉତ୍ତର? ଦେଖନ୍ତୁ ପିଲାମାନେ, ଏଠି କ'ଣ ହେଲା? ଗୋଟିଏ ଗାର ରହିଲା ରସ୍ ରସ୍ କେଉଁଠି ଶୀର୍ଷ ବିନ୍ଦୁକୁ ଲାଗି, ଏଇଠି ଗୋଟିଏ ତୀର ରହିଲା ଶୀର୍ଷ ବିନ୍ଦୁକୁ ଲାଗି। ତାପରେ 2 ନମ୍ବରରେ କ'ଣ ହେଲା? ଦୁଇଟି ତୀର ହେଇଗଲା, ଏଠି ଦୁଇଟି ଗାର ହେଲା, ତାପରେ ତିନିଟି ତୀର ହେଲା, ତାପରେ ତିନିଟି ଗାର ହେଲା, ତାପରେ କେଉଁଠିକି ହେବ? କେଉଁଠି ରହିବ ତୁମର? ତାପରେ ଏଇଠିକୁ ଆସିବ ତୁମର ଏଇପଟକୁ, ଏଇଠି ଚାରୋଟି କ'ଣ ରହିବ ଗାର। ତାପରେ କ'ଣ ହେବ? ଏଇଠି ତୁମର ତୀର ଚିହ୍ନ ରହିବ, ଏଠି ତୀର ଚିହ୍ନ ରହିବ କି ନାହିଁ? ଏଇଟା ଯଦି ଏଇଠିକୁ ଆସିବ, ଏ ତୀର ଚିହ୍ନ ସେଇଠି ହିଁ ରହିବ, ହେଲା। ଅପସନ୍ ନମ୍ବର 3 ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 3, ହେଲା। ଚାଲ କ୍ୱେଶ୍ଚିନ୍ ନମ୍ବର 40, 40ର କ'ଣଟା ସଠିକ୍ ଉତ୍ତର ପିଲାମାନେ ଦେଖନ୍ତୁ, ହେଲା। ଦେଖନ୍ତୁ, ଏ ବୃତ୍ତଟା ତଳକୁ ଆସିଲା, ମାଇନସଟା ଉପରକୁ ଗଲା, ହେଲା। ତାପରେ ମାଇନସଟା କୁଆଡ଼େ ଗଲା? ଅପସନ୍ ନମ୍ବର 2ରେ ସେମ୍ ରହିଛି ସବୁ, ହେଲା। ଖାଲି ଏଇଟା ବଦଳିଲା, ତାପରେ ମାଇନସ୍ ପ୍ଲସ୍ ବଦଳିଲା। ତାପରେ 3 ନମ୍ବରରେ କ'ଣ ହେଲା? ମାଇନସଟା ଏପଟକୁ ଗଲା, ତାପରେ ଏଇଟା ଏଇପଟକୁ ଗଲା, ହେଲା। ତାପରେ କ'ଣ ବଦଳିବ? ପ୍ଲସ୍ ଓ ଶୂନ ବଦଳିବ, ପ୍ଲସ୍ ଓ ଶୂନ ବଦଳିବ। 40ର ଆମର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2, ହେଲା। ଅପସନ୍ ନମ୍ବର 2 ହିଁ ତୁମର ହେବ। ପ୍ଲସ୍ଟା ଯଦି ଆମର ମଝାକୁ ଆସିବ, ହେଲା, ପ୍ଲସ୍ଟା ମଝାକୁ ଆସିଲେ କ'ଣ ହେବ? ତ୍ରିଭୁଜଟା ଏଇଠି ଗୋଟେ ଯିବ, ହେଲା। ଅପସନ୍ ନମ୍ବର 2। ଚାଲ କ୍ୱେଶ୍ଚିନ୍ ନମ୍ବର 41 ଦେଖନ୍ତୁ ପିଲାମାନେ, 41 ପୁରା ଧ୍ୟାନ ସହିତ ଦେଖନ୍ତୁ। ଏଇଟା କ'ଣ ଏପଟକୁ ଡାଇରେକ୍ସନ୍ ଚେଞ୍ଜ ହେଲା, ଏଇଟା ଏଇଠି ଡାଇରେକ୍ସନ୍ ହେଲା, ଏଇଠି ଏପଟକୁ ଡାଇରେକ୍ସନ୍ ହେବ। ଅପସନ୍ ନମ୍ବର 3 ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 3 ଦେଖନ୍ତୁ ପିଲାମାନେ, ପୁରା ଧ୍ୟାନ ସହିତ ଦେଖିବେ, ହେଲା। 41ର ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର। ଚାଲ କ୍ୱେଶ୍ଚିନ୍ ନମ୍ବର 42, କ୍ୱେଶ୍ଚିନ୍ ନମ୍ବର 42ର କେଉଁଠି ସଠିକ୍ ହେବ? ଏଠି କ'ଣ ହେଲା? ଦୁଇଟି ଗାର ହୋଇଗଲା, ତାପରେ ଏଇଠି ପୁଣି କେଉଁ ପଟକୁ ଗଲା? ଏଇଟା ଏଇପଟକୁ, ତାପରେ କେଉଁ ପଟକୁ ହେବ? ଏଇପଟକୁ ହେବ, ଏଇଟା ଏଇପଟକୁ ହେବ, ଏମିତି ରହିବ। ଅପସନ୍ ନମ୍ବର 1 ତୁମର ସଠିକ୍ ଉତ୍ତର, ହେଲା, 42ର। 43 ଦେଖନ୍ତୁ, 43, 43ର କ'ଣଟା ହେବ? Option number 4, option number 4 ତୁମର ସଠିକ୍ ଉତ୍ତର ଦେଖନ୍ତୁ, ହେଲା, ଅପସନ୍ ନମ୍ବର 4। ଏଟା ତ ଚିତ୍ର ସେମ୍ ନାହିଁ ଆମର, ଏଇଠି ବି ସେମ୍ ନାହିଁ, ଏଠି ବି ସେମ୍ ନାହିଁ। ଏଇଟା ସେମ୍ ଦେଇଛି, ହେଲେ ବାହାରେ ଗୋଟିଏ କ'ଣ ପଞ୍ଚଭୁଜ ଭଳିଆ ଟାଇପ୍ର ରହିଯାଇଛି, ହେଲା, ସେଥିପାଇଁ ଅଲଗା ରହୁଛି ଆମର, ହେଲା। ଚାଲ କ୍ୱେଶ୍ଚିନ୍ ନମ୍ବର 44କୁ ଦେଖିବା।
କ୍ୱେଶ୍ଚିନ୍ ନମ୍ବର 44କୁ ଇଜିଲି ରହିଛି ପିଲାମାନେ, ଏଇଟା ଏପଟେ ରହିବ ଆମର। ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 3 ହେଲା। କ୍ୱେଶ୍ଚିନ୍ ନମ୍ବର 45, କ୍ୱେଶ୍ଚିନ୍ ନମ୍ବର 45କୁ ଯଦି ଦେଖିବା ଆମେ, ଏଇଟା ଗୋଟିଏ ଏମିତି ବନିଲା, ତାପରେ କ'ଣ ହେଲା? ଏ ମଝାର ବନିଲା, ଏଟାର ମଝିରା ବନିଲା, ତାପରେ କ'ଣଟା ବନିବ? ଲାଷ୍ଟଟା ବନିବ, ଲାଷ୍ଟଟା ବନିବ ନା? କେଉଁଠି ହେବ ଆମର? ଅପସନ୍ ନମ୍ବର 2 ହେବ କି 45ର? କୋଉଟା ହେବ ପିଲାମାନେ? ଏଇଟା କେଉଁ ପଟେ ଅଛି ଆମର? ଉପର ପଟେ ଅଛି ବୋଲେ ଉପର ପଟେ ବନିବ। ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2। ଏ ଅପସନ୍ ନମ୍ବର 2 କେବେ କରିବନି ବୋଲେ ନା, ଏଇଟା ଉପରେ ରହିବ ଏମିତି। ଦେଖନ୍ତୁ, ଏଇଟା କ'ଣ ପ୍ରଥମେ କେଉଁଠି ବନିଲା? ଉପରେ ବନିଲା, ତାପରେ ପୁଣି ତଲେ ବନିଛି, ତାପରେ କେଉଁଠି ବନିବ ଆମର? ଏଇଠି ପଟେ ଉପରେ ବନିବ। ଚାଲ, ନିର୍ଦ୍ଦେଶ କ୍ରମାଙ୍କ 46ରୁ 60 ପର୍ଯ୍ୟନ୍ତ ପ୍ରତି ପ୍ରଶ୍ନର ବାମ ପଟେ ତିନୋଟି ସମସ୍ୟା ଚିତ୍ର ଅଛି ଓ ତା ସାଙ୍ଗକୁ ଚତୁର୍ଥ ସ୍ଥାନଟି ଶୂନ୍ୟ ଅଛି। ସମସ୍ୟା ଚିତ୍ରଦ୍ୱୟ ଗୋଟିଏ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ଅଛନ୍ତି ଏବଂ ସେହି ଶୃଙ୍ଖଳାର ଗୋଟିଏ ଚିତ୍ର ଡାହାଣ ପଟେ ଥିବା ସମ୍ଭାବିତ ଚାରୋଟି ଉତ୍ତର ମଧ୍ୟରେ ରହିଛି, ଯାହାକି ସମସ୍ୟା ଚିତ୍ରର ଖାଲି ସ୍ଥାନ ପୂରଣ କରିପାରିବ। ସେହି ଚିତ୍ରଟିକୁ ବାଛି ତାର କ୍ରମାଙ୍କ ଚାରିପଟ ମଣ୍ଡଳୀ ବୁଲାଅ। ସମସ୍ୟା ଚିତ୍ର ବୋଲି ପ୍ରଥମେ 46 ନମ୍ବର ଦେଖନ୍ତୁ ପିଲାମାନେ, 46, 46ର ସଠିକ୍ ଆନ୍ସର୍ ପିଲାମାନେ କେଉଁଠି ହେଉଛି ଆମର ଦେଖିବା ଯଦି ଆମର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେବା। ଦେଖନ୍ତୁ, ହେଲା, ଏଠି ଚାରିଟି ରହିଲା, ଚାରିଟି ପରେ ଏଇଠି ଗୋଟିଏ ଗାର ବାଙ୍କୁଡ଼ି ହେଲା, ଚାରିଟି ପରେ ଦୁଇଟି ବାଙ୍କୁଡ଼ି ହେଲା, ତାପରେ କେତେଟି ବାଙ୍କୁଡ଼ି ହେବ ଆମର? ତିନିଟି ରହିବ ଏମିତି, ତିନିଟି ରହିଲା ପରେ ଏମିତି ଗୋଟିଏ ବାଡ଼ି ରହିବ। ଅପସନ୍ ନମ୍ବର 2 ତୁମର ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 47କୁ ଦେଖନ୍ତୁ ପିଲାମାନେ। ଏଠି କ'ଣ ରହିଲା? ପ୍ଲସ୍ ପ୍ଲସ୍, ସବୁଥି ପ୍ଲସ୍ ରହିଲା। ତାପରେ କ'ଣ ଏଇଠି କେତେଟା ଇଣ୍ଟୁ? ଗୋଟିଏ ଇଣ୍ଟୁ ରହିଲା। କେଉଁଠି? 2 ନମ୍ବର। ତାପରେ କେତେଟା ଇଣ୍ଟୁ ରହିଲା? ତିନିଟି। ଏଇପଟେ ରହିଲା ତିନିଟି, ଏଇପଟେ ଦୁଇଟି, 1 2 ତିନିଟା ରହିଲା ଇଣ୍ଟୁ। ତାପରେ କେଉଁଠି ଏଠି ପ୍ଲସ୍ କେତେଟା ରହିଛି ଆମର? 2 4 2 6 ହେଲା। ତାପରେ ଇଣ୍ଟୁ କେତେଟା ହେବ ପିଲାମାନେ? ତିନିଟି ହେବ ଇଣ୍ଟୁ। ଇଣ୍ଟୁ ତିନିଟି ହେଲା ପରେ 47ରେ କେଉଁଠି ହେବ ଆମର ସଠିକ୍ ଉତ୍ତର? ଅପସନ୍ ନମ୍ବର 4 ହେବା, ଅପସନ୍ ନମ୍ବର 4, ଅପସନ୍ ନମ୍ବର 4। ଦେଖନ୍ତୁ, ଏଇଠି ଦୁଇଟା ହେଲା, ତାପରେ ଏଇଠି ଦୁଇଟା ହେଲା। ହେଲା, ଅପସନ୍ ନମ୍ବର 4 ହିଁ ସଠିକ୍ ଉତ୍ତର। ଚେଞ୍ଜ ହେଇଛି ହେଲା ସିଏ ନା ପିଲାମାନେ, ଚେଞ୍ଜିଂ ହେଉଛି। ହେଲା, ଚାଲ, କ୍ୱେଶ୍ଚିନ୍ ନମ୍ବର 48। 48ର ସଠିକ୍ ଆନ୍ସର୍ କେଉଁଟା ହେବ? ଏଇଟା ଏଇଠି 6 ଥିଲା, ଏପଟକୁ ଲାଇନ୍ ଥିଲା, ଏମିତି ରହିଲା। ତାପରେ ଏଇପଟକୁ ପୁଣି ରହିଥିଲା 9 ହେଲା। ଏପଟରେ କେଉଁଟା ହେବ? କେଉଁଟା ହେବ ପିଲାମାନେ ଧ୍ୟାନ ସହିତ। 48, 48 ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2। ସେଟା ଉଲ୍ଟିକି କ'ଣ ହେଇଯିବ? 1 ହେଇଯିବ। ହେଲା, ଚଲ, କ୍ୱେଶ୍ଚିନ୍ ନମ୍ବର 49। 49କୁ ଧ୍ୟାନ ସହିତ ଦେଖିବା ଯଦି ଆମେ, ହେଲା, ବୃତ୍ତଟା କ'ଣ ହେଲା? ଏଇଠି ଲାଗିକି ରହିଗଲା। ଦେଖନ୍ତୁ, ଏ ବୃତ୍ତଟା 2 ନମ୍ବରରେ କ'ଣ ହେଲା? ଏଇଠି ଲାଗିକି ରହିଗଲା। ତାପରେ କ'ଣ ହେଲା? ଏଇ ତ୍ରିଭୁଜଟା ଏଇଠି ଲାଗିକି ରହିଗଲା। ତାପରେ ଏଇଟା କ'ଣ ରହିଯିବ? ଏଇଠି ଲାଗିଯିବ। ହେଲା, ଏଇଠି ଲାଗିଗଲା। କେଉଁଠି ରହିଯିବ ଆମର? କେଉଁଠି ହେବ? କେଉଁ ଚିତ୍ରଟା ହେବ? 49ର କେଉଁଟା? ଅପସନ୍ ନମ୍ବର 4 ତୁମର ସଠିକ୍ ଉତ୍ତର ହେବ, ଅପସନ୍ ନମ୍ବର 4। ଦେଖନ୍ତୁ, ତୀର ଚିହ୍ନ ପୁରା କେମିତି ରହିବ? ଏମିତି ହିଁ ରହିବ। ଯଦି ଅପସନ୍ ନମ୍ବର 2 କରିଦେଲ ପିଲାମାନେ, ଫେଲ୍ ତୁମର। ଚାଲ, କ୍ୱେଶ୍ଚିନ୍ ନମ୍ବର 50। କ୍ୱେଶ୍ଚିନ୍ ନମ୍ବର 50ରେ କ'ଣ ହେଲା? ଏଠି କେତେଟା ପତ୍ର ଥିଲା? ପ୍ରଥମେ ଥିଲା ଆମର 3 2 5, 5ରୁ କ'ଣ ହେଲା? ଚାରିଟା ହେଲା, ତାପରେ ଅର୍ଦ୍ଧ ବୃତ୍ତ ଭଳିଆ ରହିଗଲା। ତାପରେ କେତେଟା ରହିଲା? ଚାରିଟିରୁ ଅର୍ଦ୍ଧବୃତ୍ତ ରହିଲା। ତାପରେ ତିନିଟା ରହିଲା, ଅର୍ଦ୍ଧବୃତ୍ତ ରହିଲା। ହେଲା, ଏଠି କେତେଟା ଥିଲା? ପାଞ୍ଚଟି ଥିଲା, ଚାରିଟିରୁ ଅର୍ଦ୍ଧବୃତ୍ତ, ଏଠି ତିନିଟିରୁ ଅର୍ଦ୍ଧବୃତ୍ତ, ଏ ଦୁଇଟିରେ ଅର୍ଦ୍ଧବୃତ୍ତ ରହିବ। ତାପରେ ଦୁଇଟିରେ ଅର୍ଦ୍ଧବୃତ୍ତ। ଅପସନ୍ ନମ୍ବର 4, 50ର ଅପସନ୍ ନମ୍ବର 4 ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 4। ଚାଲ, କ୍ୱେଶ୍ଚିନ୍ ନମ୍ବର 51କୁ ଧ୍ୟାନ ସହିତ ଦେଖନ୍ତୁ ପିଲାମାନେ। କେଇଟି ଅଛି ଏଥିରେ? ରେଖାଖଣ୍ଡ ଗଣ ପିଲାମାନେ, ରେଖାଖଣ୍ଡ ଗଣି ଦିଅ। 1 2 3 4 5 6 7 8ଟା ରେଖାଖଣ୍ଡ ଅଛି ବେଲେ ଦୁଇଟା ବାହାରିଗଲେ, ଛଅଟା ରହିଲେ ରେଖାଖଣ୍ଡ। ଆଉ ଏମିତି ଏଠି ଚାରିଟା ବାହାରିଲେ ବେଲେ ଆର କେତେଟା ରହିଲେ? ଚାରିଟା।
ଏଠି ଦୁଇଟା ଥିଲେ ଦୁଇଟା ବାହାରିଲେ, ଏଠି ତିନି ତିନିଟା ବାହାରିବେ ବେଲେ କେତେଟା ରେଖାଖଣ୍ଡ ରହିବ? ମଝିରେ ଟ୍ରାଇଙ୍ଗଲ ଭଳିଆ ରହିବ, ଏମିତି ଟ୍ରାଇଙ୍ଗଲ ଭଳିଆ ରହିବ। କେମିତି ହେବ? ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର। 51ର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2। ଚାଲ, କ୍ୱେଶ୍ଚିନ୍ ନମ୍ବର 52। ଯଦି 52 ଦେଖିବା, କେଉଁଠି ସଠିକ୍ ଆନ୍ସର କେଉଁଠି ହେବ? ଏଠି କ'ଣ ହେଲା ଦେଖନ୍ତୁ, ଏମିତି ଯଦି ଚାରୋଟି, ଚାରୋଟି ପରେ କ'ଣ ତିନିଟି ରହିଲା, ତିନିଟି ପରେ ଏଇଟା ବାହାରିଗଲା ଏମିତି, ତାପରେ ଦୁଇଟି ବାହାରିଲା, ତାପରେ କେତେଟା ବାହାରିବ? ତିନିଟି ବାହାରିବ ଆଉ ଗୋଟିଏ ରହିବ। ସିଧା ସିଧା ଦେଖନ୍ତୁ, ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 1, 52ର ଅପସନ୍ ନମ୍ବର 1। ଚାଲ, କ୍ୱେଶ୍ଚିନ୍ ନମ୍ବର 53। 53ର ସଠିକ୍ ଆନ୍ସର୍ କ'ଣ? ଏଇ ଜାଗାଟା କ'ଣ ହେଇଛି? ଏ ଜାଗାଟା ଏଇଠି ଯୋଡ଼ି ଯାଇଛି, ଏଇଟା ଏପଟକୁ ଲେହେଟିଛି, ଏପଟକୁ ଲେହେଟିଛି, ହେଲା, ଏଇଟା ଏପଟକୁ ଲେହେଟିଛି, ହେଲା। ତାପରେ କ'ଣ ହେଲା? ଏଇଟା ଗୋଟେ ଏପଟେ ଲେହେଟା, ତାପରେ 2 ନମ୍ବରଟା ଲେହେଟିଲା ଏପଟକୁ, ତାପରେ 3 ନମ୍ବରଟା ଲେହେଟିବ, କେଉଁଠି ହେବ? ସବୁ ସେମ୍ ଡାଇରେକ୍ସନ୍ରେ ରହିବ। କେଉଁଟା ଲେହେଟିବ? 53ର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2 ହେଲା। ପ୍ରଥମେ କେଉଁଟା ଲେହେଟିଲା? ପ୍ରଥମେ କେଉଁଟା ଲେହେଟିଲା? ଏଇଟା ହେଲା। ଦୁଇ ପ୍ରଥମେ ଏଇଟା, ତାପରେ 3 ନମ୍ବର କେଉଁଟା? 3 ନମ୍ବର କେଉଁଟା ହେଲା? ପୁଣି 3 ନମ୍ବର ଏ ମଝାଟା ହେଲା। ପୁଣି କେଉଁଟା ହେବ? ତାପରେ ପୁଣି ଏଇଟା ଲେହେଟିବ, 3 ନମ୍ବରଟା ଲେହେଟିବ ଆମର, ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 53ରେ 54 ଦେଖନ୍ତୁ। 54, 54ର ସଠିକ୍ ଆନ୍ସର୍ କେଉଁଠି ହେବ? ଏପଟକୁ ଲେଣ୍ଟିଲା ପରେ ଗୋଟିଏ ରେଖା କ'ଣ ଗୋଟିଏ ବାଡ଼ି କଟିଲା, ତାପରେ ଏଇପଟକୁ ଲେଣ୍ଟିଲା ଆଉ ଗୋଟିଏ ବାଡ଼ି କଟିଲା, ତାପରେ ଏଇପଟକୁ ଲେଣ୍ଟିବ, କ'ଣ ହେବ? ଗୋଟିଏ ବାଡ଼ି କଟିବ। ଅପସନ୍ ନମ୍ବର ଗୋଟିଏ ହେବ 54ର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2। ଚାଲ, କ୍ୱେଶ୍ଚିନ୍ ନମ୍ବର 55। 55ର ସଠିକ୍ ଆନ୍ସର୍ କ'ଣ ହୋଇଗଲା ନା? 1, 2, 3, 4, 5। ଗୋଟିଏ ରେଖାଖଣ୍ଡରେ 5ଟି ରେଖାଖଣ୍ଡ ରହୁଛି, ତାପରେ ଦୁଇଟିରେ କେତେଟା ରହିଲା? ଚାରିଟି, ତାପରେ ତିନିଟିରେ ତିନିଟି, ତାପରେ ଚାରିଟିରେ ଦୁଇଟି, ଚାରିଟିରେ ସରି ର, ତାପରେ ରହିଲା ଯଦି ଆମେ ଦେଖିବା 5ଟାରେ ଗୋଟିଏ ରହୁଛି, ତାପରେ 4ଟାରେ ଦୁଇଟା ରହିଲା, ତାପରେ 3ଟାରେ ତିନିଟା ରହିଲା, ତାପରେ 2ଟାରେ କେତେ ରହିବ? ଚାରିଟି ରହିବ। 2ଟାରେ କ'ଣ ରହିବ? ଚାରିଟି। ଅପସନ୍ ନମ୍ବର 4 ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 4 ହେଲା। ତାର 56 ନମ୍ବର ଦେଖନ୍ତୁ ପିଲାମାନେ, 56 ଏଇଟା କ'ଣ ହେଉଛି? 2 ନମ୍ବର ବିପରୀତ ଦିଗରେ ରହିଗଲେ, ହେଲା। 56ର ଏଟା ବିପରୀତ ଦିଗ ହେଇଗଲା, ଏମିତି ଏମିତି ବିପରୀତ ଦିଗରେ। ତାପରେ କ'ଣ ହେଲା? ଉପରଟା ସେମ୍ ରହିଲା, ପୁଣି ଏଇଟା ଏମିତି ଲେହେଟିଲା, ହେଲା। ତାପରେ ଉପର ଲେହେଟିବ ଏମିତି, କେଉଁଠି ହେବ? ଏମିତି ଆମର କେଉଁଠି ହେବ? ଟିକେ ୱେଟିଂ କରିଦେବୁ ନା, 56ର ଟିକେ ଦେଖନ୍ତୁ। ଏଇଟା ଆମର ଡାଇରେକ୍ସନ୍ ତିନିଟା ଚେଞ୍ଜ ହେଉଛି ପିଲାମାନେ, ପାରେ ଦୁଇଟା ଚେଞ୍ଜ ହେଉଛି, ହେଲା। ଯଦି ଦେଖିବା ଆମେ ଏ ଦୁଇଟା ଚେଞ୍ଜ ହେଇଛି ଏଇଠି ପାରେକେ, ଏଇଟା ତ ସେମ୍ ରହିଲା ପୁରା, ଏଇଟା ଚେଞ୍ଜ ହେଇଛି ଦୁଇଟା। ତାପରେ ଏଇ ଦୁଇଟା ଯଦି ଆମେ ଦେଖିବା ଚେଞ୍ଜ ହେବ କେଉଁଠି? ଏପଟକୁ, ଏଇପଟକୁ ଚେଞ୍ଜ ହେବ, ଏଇଟା କ'ଣ ପଟକୁ ଚେଞ୍ଜ ହେବ ଏମିତି। ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 3। ଚલો, କ୍ୱେଶ୍ଚିନ୍ ନମ୍ବର 57ର କେଉଁଟା ସଠିକ୍ ଉତ୍ତର? କେତେଟା ରେଖାଖଣ୍ଡ ଅଛି? 1, 2, 3, 4, 6ଟା ରେଖାଖଣ୍ଡ ଅଛି। ତୁମର କେତେଟା ରେଖାଖଣ୍ଡ ହେଲା? 5ଟି। 5ଟି ପରେ କେତେଟା ରହିଲା ଆଉ? ଚାରିଟି। ଚାରିଟି ପରେ ଆଉ କେତେଟା ରହିବ? 3ଟି ରହିବ। ଅପସନ୍ ନମ୍ବର 2 ତୁମର ସଠିକ୍ ଉତ୍ତର 57ର, ହେଲା, 57ର ଅପସନ୍ ନମ୍ବର 2। ଚାଲ, କ୍ୱେଶ୍ଚିନ୍ ନମ୍ବର 58। ଚାଲ, 58 କେଉଁଟା ହେବ ଦେଖନ୍ତୁ, ଧ୍ୟାନ ସହିତ ଦେଖିବା କେଉଁଠି ହୋଇଛି, କେଉଁଟା ହେବ? ଅପସନ୍ ନମ୍ବର 2 ତୁମର ଅପସନ୍ ନମ୍ବର 2 ସଠିକ୍ ଉତ୍ତର, ଅପସନ୍ ନମ୍ବର 2। ଏଠି ଦୁଇଟା ଥିଲା, ଗୋଟିଏ ବଢ଼ିଲା, ତିନିଟି ହେଲା, ହେଲା ଏଇ ପଟଟା କଟିଲା, ହେଲା। ତାପରେ ଏଇ ପଟଟା କ'ଣ ହେଲା? ଏପଟକୁ ଆସିଲା, ହେଲା। ତାପରେ ଏଇଠି ତିନିଟି ହେବ, ଏଇଠି ପଟକୁ ଗୋଟିଏ ରହିବ।
ଚାଲ, Question number 59। Question number 59ଟା easy ଅଛି ପିଲାମାନେ। କେଉଁଟା ହେବ? ଅପସନ୍ ନମ୍ବର 3 ଦେଖନ୍ତୁ, ଅପସନ୍ ନମ୍ବର 3 ତୁମର ସଠିକ୍ ଉତ୍ତର। ପୁରା ଧ୍ୟାନ ସହିତ ଦେଖିବେ, ହେଲା। ପ୍ରଥମେ କେଉଁଟା ଚେଞ୍ଜ ହେଇଛି? 2 ନମ୍ବରକୁ ଦେଖିବା ଯଦି ଆମେ, ଚେଞ୍ଜ ହେଇଛି ଆମର। ଏଇଟା କ'ଣ ହେଲା? ଆମର ଉପରକୁ ଗଲା। ତାପରେ ଏଇଟା ଆମର ତଳକୁ ଆସିଲା, ହେଲା। ଏଇଟା ତଳକୁ ଆସିଲା, ଏଇଟା ସେମ୍ ରହିଲେ, ଦୁଇଟା ସେମ୍ ରହିଲେ। ତାପରେ କ'ଣ ହେଲା? ଏଇଟା ପୁଣି ଉପରକୁ ଗଲା, ତୀର ଚିହ୍ନ। ତାପରେ ଏଇଟା ଏଇପଟକୁ ଆସିଲା। ତାପରେ ଏଇଟା କ'ଣ ହେବ? ଉପରକୁ ଯିବ ପୁରା। ଏଇଟା ଉପରକୁ ଗଲା ପରେ ଏମିତି ରହିବ, ତୀର ଚିହ୍ନ ଏଇଠି ରହିବ ଏମିତି। ତାପରେ ଏଇଟା ଏମିତି ରହିବ, ତାପରେ ଏଇଟା ଏମିତି ରହିବ। କେଉଁଠି ଅଛି? ଅପସନ୍ ନମ୍ବର 3ରେ ଅଛି ତୁମର। Question number 60। Question number 60ର କେଉଁଠି ହେବ? ଏଇଟା ଡାଇରେକ୍ସନ୍ ଚେଞ୍ଜ କଲା, ଏମିତି ରହିଲା। ତାର ପୁଣି ଏମିତି ଡାଇରେକ୍ସନ୍ ଚେଞ୍ଜ କଲା ପରେ ଏମିତି ତିନିଟି ରହିଲା। ତାପରେ କେଉଁଠି ଡାଇରେକ୍ସନ୍, ଏମିତି ଡାଇରେକ୍ସନ୍ ଚେଞ୍ଜ କରିବ, କେତେ ରହିବ? ଚାରିଟି ରହିବ। ଅପସନ୍ ନମ୍ବର 3 ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 3। ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ଯେତେବେଳେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ। Thanks for watching.